ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ପେଟ୍ରୋଲ ଡିଜେଲର ମହଙ୍ଗା ଦରରୁ ମିଳିବ ମୁକ୍ତି। ସରକାର କରୁଛନ୍ତି ନୂଆ ପ୍ଲାନ୍। ପେଟ୍ରୋଲ ଓ ଡିଜେଲର ଦର ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏବେ ଘରୁ ଗାଡ଼ି କାଢ଼ିବାକୁ ବି ଡର ଲାଗିଲାଣି। ଏପରିକି ରାଜ୍ୟର କିଛି ସ୍ଥାନରେ ଲିଟର ପିଛା ଦର 116 ଟଙ୍କାରେ ପହଞ୍ଚିଲାଣି। ବର୍ଦ୍ଧିତ ତେଲ ଦରକୁ ନେଇ ଗାଡ଼ି ଚାଳକ ଚିନ୍ତାରେ ଥିବାବେଳେ ଆସିଛି ଆଶ୍ୱସ୍ତିକର ଖବର। ଦେଶରେ ପେଟ୍ରୋଲ ଡିଜେଲ ଉପରେ ନିର୍ଭରତାକୁ କମ୍ କରିବା ପାଇଁ ନୂଆ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ବଜାରକୁ ଆସିପାରେ ଫ୍ଲେକ୍ସ ଫ୍ୟୁଲ୍। ଏବେ ଆସନ୍ତୁ ଜାଣିବା କ'ଣ ଏହି ଫ୍ଲେକ୍ସ ଫ୍ୟୁଲ୍ ଏବଂ ଏହା କିପରି ଆପଣଙ୍କ ପାଇଁ ଲାଭଦାୟକ ହେବ। ଫ୍ଲେକ୍ସ ଫ୍ୟୁଲ୍ ଜରିଆରେ ଆପଣ ଆପଣଙ୍କ କାରକୁ ଇଥାନଲ ସହ ମିଶ୍ରିତ ଇନ୍ଧନରେ ଚଲାଇ ପାରିବେ। ଏହା ଗ୍ୟାସୋଲିନ୍ ଏବଂ ମିଥାନଲ କିମ୍ବା ଇଥାନଲର ମିଶ୍ରଣରୁ ପ୍ରସ୍ତୁତ ଏକ ବିକଳ୍ପ ଇନ୍ଧନ। ଫ୍ଲେକ୍ସ ଇଞ୍ଜିନ୍ ମୂଳ ରୂପରେ ହେଉଛି ଏକ ମାନକ ପେଟ୍ରୋଲ ଇଞ୍ଜିନ୍, ଯେଉଁଥିରେ କିଛି ଅତିରିକ୍ତ ଉପାଦାନ ଅଛି, ଯାହା ଗୋଟିଏରୁ ଅଧିକ ଇନ୍ଧନ କିମ୍ବା ମିଶ୍ରଣରେ ଚାଲିଥାଏ। ତେଣୁ ଇଭି ଇଞ୍ଜିନ୍ ତୁଳନାରେ ଫ୍ଲେକ୍ସ ଇଞ୍ଜିନ୍ କମ୍ ମୂଲ୍ୟରେ ଉତ୍ପାଦିତ ହୁଏ, ଆଉ ସରକାର ଏହା ଉପରେ କାର୍ଯ୍ୟ କରୁଛନ୍ତି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଆଗାମୀ 6 ମାସ ଭିତରେ ଫ୍ଲେକ୍ସ ଫ୍ୟୁଲ୍ ଇଞ୍ଜିନ୍କୁ ବାଧ୍ୟତାମୂଳକ କରିବାକୁ ଯାଉଛନ୍ତି ସରକାର। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ କହିବା ଅନୁଯାୟୀ ସବୁ ପ୍ରକାରର ଗାଡ଼ି ପାଇଁ ଏହି ଇଞ୍ଜିନ୍ ପ୍ରସ୍ତୁତ କରାଯିବ। ଏହାସହ ଗାଡ଼ିଗୁଡ଼ିକରେ ଏହି ଇଞ୍ଜିନ୍ ଲଗାଇବାକୁ ସମସ୍ତ ଅଟୋ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯିବ। ତେବେ ଯଦି ଫ୍ଲେକ୍ସ ଫ୍ୟୁଲ୍ ଇଞ୍ଜିନ୍କୁ ବାଧ୍ୟତାମୂଳକ କରାଯାଉଛି, ତେବେ ଆପଣ ଏଣିକି ଶସ୍ତାରେ ଚଳାଇ ପାରିବେ ଗାଡ଼ି। ପେଟ୍ରୋଲ ଡିଜେଲ ପରି ଇଥାନଲରେ ମଧ୍ୟ ଆପଣ ଗାଡ଼ି ଚଲାଇ ପାରିବେ। ଆଉ ଇଥାନଲର ଦର ଲିଟର ପ୍ରତି 65ରୁ 70 ଟଙ୍କା ଅଟେ। ଏବେ ଆସନ୍ତୁ ଜାଣିବା ଏହି ଇଞ୍ଜିନ୍ର ସ୍ୱତନ୍ତ୍ରତା କ'ଣ ରହିଛି। ଆପଣଙ୍କ ଗାଡ଼ିରେ ଏବେ ଯେଉଁ ଇଞ୍ଜିନ୍ ଲାଗୁଛି ଏବଂ ଫ୍ଲେକ୍ସ ଫ୍ୟୁଲ୍ ଇଞ୍ଜିନ୍ ସମ୍ପୂର୍ଣ୍ଣ ଅଲଗା। ଏବେର ଇଞ୍ଜିନ୍ ଅଲଗା ଅଲଗା, ଅର୍ଥାତ୍ ପେଟ୍ରୋଲ ପାଇଁ ଅଲଗା ଟାଙ୍କି ଏବଂ ଡିଜେଲ ପାଇଁ ଅଲଗା ଟାଙ୍କି ରହିଥାଏ। କିନ୍ତୁ ଫ୍ଲେକ୍ସ ଫ୍ୟୁଲ୍ ଇଞ୍ଜିନ୍ରେ ଆପଣ ଗୋଟିଏ ଟାଙ୍କିରେ ଅନେକ ପ୍ରକାରର ଫ୍ୟୁଲ୍ ପକାଇ ପାରିବେ। ଆଉ ଏଭଳି ଇଞ୍ଜିନ୍କୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଏ। Bureau report, Kanak news.